ନମସ୍କାର। ଥରେ ଏପରି ଏନୋକି ମସରୁମକୁ ରାନ୍ଧିକି ଖାଆନ୍ତୁ, ପୁରା ମାଂସ ତରକାରୀ ଭଳି ଲାଗିବ। ଏନୋକି ମସରୁମ୍ ଏଇଟା ହେଉଛି ଗୋଟେ ପ୍ରକାରର ମସରୁମ୍। ତାକୁ ମୁଁ ଓଡ଼ିଶା ମାର୍କେଟରେ କେବେ ବି ଦେଖିନି। କେଉଁ ମଲ୍ରେ ଥିବ ଯଦି ମୁଁ ନୋଟିସ୍ କରିନି, କିନ୍ତୁ ଆଜି ଯାଇଥିଲି ବାଙ୍ଗଲୋରର ଗୋଟେ ମଲ୍କୁ, ଦେଖିଲା ବେଳକୁ ଏଇ ମସରୁମ୍ ଥିଲା। ଆଉ ପୁଅ କହିଲା, "ମାମା, ନେବା?" ମୁଁ କହିଲି, "ଚାଲ ନେଇଯିବା।" ଆଉ ମୁଁ ତାର ୟୁଟ୍ୟୁବରେ ଯେତିକି ରେସିପି ଦେଖିଛି, ଏମିତି ଗୋଟା ଗୋଟା ଲମ୍ବା ଲମ୍ବା ରଖିକି ତାକୁ ରେସିପି ବନାନ୍ତି ଆଉ ଟିକେ ଲାଳୁଆ ଲାଳୁଆ ଦେଖା ହୁଏ। ସେଥିପାଇଁ ମୁଁ ତାକୁ ଆଜି କ'ଣ କଲି, ତାକୁ ଓଡ଼ିଆ ଷ୍ଟାଇଲର କେମିତି ରାନ୍ଧିବି, ସେଥିପାଇଁ ଅଳ୍ପ ଟିକେ ପରିବା ଦେଲି, ଯେମିତିକି ବିନ୍ସ ଆଉ ଆଳୁ କାଟିଥିଲି, ବିଲାତି କାଟିଥିଲି, ଆଉ ପିଆଜ ଲାଗିଥିବ ଆଉ ପିଆଜ ସାଇଁ। ସେଥିପାଇଁ ଅଲଗା ପିଆଜ ଦେଇନଥିଲି, ପିଆଜ ସାଇଁରେ ଯେଉଁ ପିଆଜ ଲାଗିଥିଲା ତାକୁ ଦେଇଥିଲି। ଧନିଆ ପତ୍ର କାଟିଥିଲି, ରସୁଣ ଆଉ ଅଦାକୁ ସରୁ ସରୁ ଲମ୍ବା ଲମ୍ବା କରି କାଟିଥିଲି। ମୁଁ କହିଲି ଯେମିତି ଲାଳୁଆ ନ ଦେଖାହେବ, ଭଲ ଭାବରେ ଆମ ଓଡ଼ିଆ ଷ୍ଟାଇଲର ରାନ୍ଧିଥିଲି। ଆଉ ତା ଦେହରୁ ମସରୁମ୍ ଗୁଡ଼ାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇକି ଧୋଇକି ଦୁଇ ତିନି ଥର ଚିପୁଡ଼ି ନେଇଥିଲି। ତାପରେ କ'ଣ କଲି, କଡ଼େଇରେ ପ୍ରଥମେ ଆକୁ ସନ୍ତୁଳି ନେଇଥିଲି। ସନ୍ତୁଳିଲା ବେଳେ ଟିକେ ଅଲଗା ଟାଇପ୍ର ସ୍ମେଲ୍ ଆସୁଥିଲା। ଆମର ନର୍ମାଲ୍ ମସରୁମ୍ଟା ଯେମିତି ଗୋଟେ ବାସ୍ନା ଆସେ, ସେମିତି ଆସୁନଥିଲା, ଅଲଗା ଟାଇପ୍ର ଟିକେ ସ୍ମେଲ୍ ଆସୁଥିଲା। ଆଉ ତା ଦେହରୁ ପାଣି ବି ବହୁତ ବାହାରିଲା। ଯାହା ମୁଁ ତାକୁ ଭଲ ଭାବରେ ସନ୍ତୁଳି ନେଇକି ପ୍ରଥମେ ଗୋଟେ ଟିଫିନ୍କୁ ବାହାର କରିନେଇଥିଲି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ମସରୁମ୍ଟା ରୋଷେଇ କରୁଛି। ଆପଣମାନେ କେହି କେବେ ଏଇ ମସରୁମ୍ ରାନ୍ଧିଛନ୍ତି କି, ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତାପରେ ମୁଁ ମସରୁମ୍କୁ ସନ୍ତୁଳି ଦେଇକି ଟିଫିନ୍କୁ ବାହାର କରିଦେଇଥିଲି। ଆଉ ମସରୁମ୍ର ଯେଉଁ ତେଲ ଗୁଡ଼ା ଥିଲା, ସେଟାକୁ ପୁଣି କଡ଼େଇରେ ନିଗାଡ଼ି ନେଇଥିଲି। ଆଉ କଷେଇଲା ବେଳେ ମୁଁ ବେଶୀ ତେଲ ଦେଇନଥିଲି, ସେଥିରେ ମାତ୍ର 1 ସ୍ପୁନ୍ ତେଲ ଦେଇଥିଲି, 1 ଟେବୁଲ୍ ସ୍ପୁନ୍ ତେଲ ଦେଇଥିଲି। ତେଲଟା ଗରମ ହେଇଗଲା ପରେ ମୁଁ ତା ଦେହରେ ଟମାଟୋ ଛାଡ଼ି ଦେଇଥିଲି। ଟମାଟୋରେ ଶୁଖିଲା, ସରି, ଲଙ୍କା ଗୁଣ୍ଡ ଦେଇ ଦେଇଥିଲି। ଲଙ୍କା ଗୁଣ୍ଡ ଦେଇ ଟିକେ ଏପଟ ସେପଟ କଲା ପରେ ଯେଉଁ ବିନ୍ସ ଆଉ ଆଳୁ କାଟିଥିଲି, ବେଶୀ ପରିବା ଦେବେନି, ଅଳ୍ପ ଟିକେ ଦେବେ। ମୁଁ ଗୋଟେ ଛୋଟ ଆଳୁ, ତିନି ଚାରିଟା ଖଣ୍ଡେ ବିନ୍ସ ଦେଇଥିଲି। ଆଉ ପିଆଜ ସାଇଁ ଆଉ ପିଆଜ ଯେଉଁ କାଟିଥିଲି, ଲୁଣ ହଳଦୀ ଦେଇକି ତାକୁ ଟିକେ କଷି କୁଷାକି ଅଳ୍ପ ଟିକେ ସମୟ ପାଇଁ ଢାଙ୍କି ନେଇଥିଲି। ପରିବାଟା ଯେତେବେଳେ ଦରଦର ସିଝା ହେଇ ଆସିଲା, ବେଶୀ ସିଝେଇବେନି, ବେଶୀ ସିଝେଇଲେ ପରିବାରୁ ରଙ୍ଗ ଛାଡ଼ିଯାଏ, ଭଲ ଦେଖା ହେବନି। ଆଉ ଯେତେବେଳେ ପରିବାଟା ଦରଦର ସିଝା ହେଇ ଆସିଲା, ମୁଁ ସେତେବେଳେ ମସରୁମ୍କୁ ତା ଦେହରେ ଛାଡ଼ି ଦେଇଥିଲି ଆଉ ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ କଷେଇ ନେଇଥିଲି। କଷେଇ ସାରିଲା ପରେ ଦେଖନ୍ତୁ, ତା ଦେହରୁ ଧୀରେ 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 ତେଲଟା ବାହାରିଥିବ ଆଉ ପାଣିଟା ହେଇଯାଇଥିବ। ଏତେ ଟେଷ୍ଟ ହେଇଥିଲା, ପୁରା ମାଂସ ତରକାରୀ ଭଳିଆ ଟେଷ୍ଟ ଲାଗିଥିଲା। ଆଉ ଭଲ ଭାବରେ ଦେଖନ୍ତୁ, ପାଣି ଛାଡ଼ିକି ଯେତେବେଳେ ତେଲ ଗୁଡ଼ା ଉପରକୁ ଉଠିଲା, ମୁଁ ଅଳ୍ପ ଟିକେ ପାଣି ଦେଇଥିଲି, ଯେମିତି ରୁଟି ଖାଇଲା ଭଳିଆ। ଆଉ ଯେଉଁ କଟା ଅଦା ଆଉ ରସୁଣ ରଖିଥିଲି, ତା ଉପରେ ଦେଇଦେଇ ପୁଣି 2-3 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ନେଇ ସାରିଲା ପରେ ଆମର ପ୍ରସ୍ତୁତ ହେଇଗଲା ଏନୋକି ମସରୁମ୍ ତରକାରୀ। ଥରେ ଏଇଭଳି ରାନ୍ଧି ଖାଆନ୍ତୁ, ମୁଁ ସତ କହୁଛି, ଆପଣଙ୍କ ପାଟିରୁ ଛାଡ଼ିବନି। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ଆଉ ଖାଇ କହିବେ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।